ସରକାରଙ୍କ ବଡ଼ ଘୋଷଣା, ପୁଣି ମହିଳାଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର, ଜାଣନ୍ତୁ କିପରି ପାଇବେ? ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ। ଏହାରି ଭିତରେ ପୁଣି ସରକାର ସାଧାରଣ ଲୋକଙ୍କୁ ଦେଇଛନ୍ତି ଖୁସି ଖବର। ପୁଣି ଗ୍ୟାସ୍ ସିଲିଣ୍ଡରକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆଜିକାଲି ସାଧାରଣ ଲୋକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟକୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା ହଁ, ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବହୁତ ଅଧିକ, ଯେଉଁ କାରଣରୁ ଲୋକମାନେ ଏହାକୁ କିଣିବାକୁ ସକ୍ଷମ ନୁହନ୍ତି। ତେବେ ସାଧାରଣ ଲୋକଙ୍କର ଏହି ସମସ୍ୟାକୁ ସରକାର ଦୂର କରିବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବାସ୍ତବରେ ମୋଦି ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଚଳାଉଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର 2.0 ସଂସ୍କରଣ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଗରିବ ପରିବାର ଶସ୍ତା ଗ୍ୟାସ୍ ସିଲିଣ୍ଡର ଏବଂ ମାଗଣା ରାସନ ଏବଂ ମାଗଣା ରନ୍ଧନ ଗ୍ୟାସ୍ ସଂଯୋଗ ପାଇଥାନ୍ତି। ମହିଳାମାନେ ଏହି ଯୋଜନାର ବିଶେଷ ଲାଭ ପାଆନ୍ତି। ଏଥିପାଇଁ ଆଧାର କାର୍ଡ, ରାସନ କାର୍ଡ ଏବଂ ବିପିଏଲ୍ ବର୍ଗରେ ନାମ ଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିବା ଆବଶ୍ୟକ। ଯଦି ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସହିତ ସଂଯୁକ୍ତ ନୁହନ୍ତି, ତେବେ ଶୀଘ୍ର କନେକ୍ସନ ନିଅନ୍ତୁ ଏବଂ ଏହି ଯୋଜନାର ଲାଭ ଉଠାନ୍ତୁ। ଏହା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା 2.0 ପାଇଁ ଆବେଦନ କରିବା ସମୟରେ ମହିଳାମାନଙ୍କୁ ଗ୍ୟାସ୍ ସିଲିଣ୍ଡର ସଂଯୋଗ ଦେଉଛି। ଏହି ଗ୍ୟାସ୍ ସଂଯୋଗ କେବଳ ସେହି ମହିଳାମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଏହି ଯୋଜନା ପାଇଁ ଆବେଦନ କରିବା ଏବଂ ଗ୍ୟାସ୍ ସଂଯୋଗ ମାଗଣା ପାଇବା ପାଇଁ କୌଣସି ଦେୟ ନାହିଁ। ଆଜ୍ଞା ହଁ, କେବଳ ମହିଳାମାନେ ଏହି ଯୋଜନାର ଲାଭ ପାଇବେ। ଯଦି ଆପଣ ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ ଗ୍ୟାସ୍ ସିଲିଣ୍ଡର ଯୋଗାଣ ଅଫିସ ସହିତ ଯୋଗାଯୋଗ କରିପାରିବେ।